ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି କପିଳ ଗୀତା। ମନ ଏବ ମନୁଷ୍ୟାଣାଂ କାରଣବଦ୍ଧ ମୋକ୍ଷୟୋ। କପିଳ କହିଲେ, ମନ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟଗଣଙ୍କ ପ୍ରୀତି ଅର୍ଥରେ କାର୍ଯ୍ୟ କରେ, ସେତେବେଳେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଠାରୁ ଦୂରେଇ ରହେ। ଇନ୍ଦ୍ରିୟଜନିତ ଆନନ୍ଦ କ୍ଷଣିକ ଅଟେ। ସାଂସାରିକ ବିଷୟରେ ଆନନ୍ଦ ନାହିଁ। ଜୀବ ଯେତେବେଳେ ସଂସାରକୁ ଭୁଲିଯାଏ, ସେତେବେଳେ ଗାଢ଼ ନିଦ୍ରା ଆସେ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗ ମୋକ୍ଷ ହୋଇ ଏବେ ନିମାର୍ଗେ ସେ ଭିଆଇ। ମା, ପ୍ରଭୁଙ୍କ ନାମ ଜପ କର। ପ୍ରଭୁ କଥାରେ ଶ୍ରଦ୍ଧା ଭାବ ରଖ। ଶ୍ରଦ୍ଧାରୁ ରତିଭାବ ଜାଗ୍ରତ ହେବ। ତା'ପରେ ବୈରାଗ୍ୟ ଦେଖାଦେବ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପ ମୋଠାରେ। ତେବେ ଏ ଦେହେ ମୋତେ ପାଇ ଶୁଣ ଜନନୀ ମନ ଦେଇ। ଏପରି ଈଶ୍ୱର କର୍ମରେ ମନ ଲଗାଇଲେ ସାଧୁ ସଙ୍ଗ ଲାଭ ହେବ। ସାଧୁ ଖୋଜିବାକୁ ପଡ଼ିବ ନାହିଁ। ନିଜ କ୍ଷେତ୍ରକୁ ପ୍ରସ୍ତୁତ କଲେ ସାଧୁ ଆପେ ଆସିଯିବେ। ସାଧୁ ସଙ୍ଗ କଲେ ଜ୍ଞାନ ଲାଭ ହେବ। ଜ୍ଞାନରେ ତ୍ୟାଗ ଓ ବୈରାଗ୍ୟ ପ୍ରଧାନ ଅଟେ। ତା'ପରେ ଦୃଢ଼ ଭକ୍ତି ଜାତ ହେବ। ଭକ୍ତି ଦ୍ୱାରା ସର୍ବତ୍ର ଈଶ୍ୱରାନୁଭୂତି ଜାତ ହେବ। ଜଗତ୍ ଈଶ୍ୱରମୟ ଜଣାପଡ଼ିବ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର, ମୋ ଭୟେ ବର୍ଷେ ସୁନା ଶିର। ମୋ ଭୟେ ଯମଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମା, ମୋର ବିଭୂତି ଲାଭ କରି ସଂସାରରେ ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଜ୍ଞାନୋଦୟ ହେଲେ ଜୀବ ତାହା ଉପଲବ୍ଧି କରିପାରେ। ତୀବ୍ର ଭକ୍ତି ଅର୍ଥାତ୍ ନିରନ୍ତର ଭକ୍ତି ଜାତ ହୁଏ। ଯାହା ଦୃଶ୍ୟମାନ ତାହା ସତ୍ୟ ନୁହେଁ, ତାହା ଭିତରେ ଥିବା ସତ୍ତା ହିଁ ସତ୍ୟ ଅଟେ। ପ୍ରଥମେ ଆଖି ବନ୍ଦ କରି ଧ୍ୟାନ କର, ମନ ସ୍ଥିର କର। ଆଖି ଶ୍ରୀକୃଷ୍ଣଙ୍କର ଗୋଟିଏ ଅଙ୍ଗକୁ ଦେଖୁ, କାନ ପ୍ରାଣ ପାଖରେ ସ୍ଥିର ରହୁ। ଏଥିପାଇଁ ବ୍ରହ୍ମଚର୍ଯ୍ୟ ପାଳନ କର। ପରିମିତ ସାତ୍ତ୍ୱିକ ଆହାର ଗ୍ରହଣ କର। ଧର୍ମ ରକ୍ଷା କର। ମନରେ ଅସତ୍ କର୍ମର ଚିନ୍ତା କର ନାହିଁ। ଶୟନ ପୂର୍ବରୁ ଈଶ୍ୱର ଚିନ୍ତା କର। ଜଣେ ଦେବଙ୍କୁ ଇଷ୍ଟ ଚିନ୍ତା କରି ଧ୍ୟାନ କର। ଧ୍ୟାନରେ ପ୍ରଥମେ ଅଭୟ ପଦରେ ମନ ସ୍ଥିର କର। ପରେ ଚତୁର୍ଭୁଜ ନାରାୟଣଙ୍କ ସ୍ୱରୂପକୁ ଧ୍ୟାନ କର। କ୍ରମେ କ୍ରମେ ସଂସାର ବିସ୍ମରଣ ହେବ ଓ ଈଶ୍ୱର ସ୍ୱରୂପ ଦୃଷ୍ଟିଗୋଚର ହେବ। ଏହାପରେ ଆନନ୍ଦ ପ୍ରାପ୍ତି ଆରମ୍ଭ ହୋଇ ପରେ ସ୍ଥାୟୀ ହୋଇଯିବ। ଯେଉଁମାନେ ଇନ୍ଦ୍ରିୟଗଣଙ୍କ ସୁଖ ବୃଦ୍ଧି ନିମନ୍ତେ କର୍ମ କରନ୍ତି, ସେମାନେ ଅନ୍ତିମ ସମୟରେ ପାପ ବା ପୁଣ୍ୟର ଫଳାଫଳ ଭୋଗ କରନ୍ତି। ଜନ୍ମ ଦୁଃଖ ଜରା ଦୁଃଖ ଜାୟା ଦୁଃଖ ପୁନଃ ପୁନଃ। ଅନ୍ତକାଳ ମହାଦୁଃଖ ତସ୍ମାତ୍ ଜାଗୃହି ଜାଗୃହି। ଜୀବ ମାତୃଗର୍ଭରେ ନର୍କ ଯାତନା ଭୋଗ କରେ। ଜରାଜନିତ ଦୁଃଖ ମଧ୍ୟ ନର୍କ ଯାତନା ଅଟେ। ଯାହାକୁ ନାରୀ ବୋଲି ଭୋଗ କରେ, ତାହା ମଧ୍ୟ ନର୍କ ଯାତନା ଅଟେ। ସବୁଠାରୁ ବଡ଼ ନର୍କ ଯାତନା ଅନ୍ତକାଳ ଅଟେ। ଶେଷ ସମୟରେ ଦୁଇ ଜଣ ଯମଦୂତ, ପୁଣ୍ୟପୁରୁଷ ଓ ପାପପୁରୁଷ ଆସି ନିଜର ଆୟ ବ୍ୟୟ ହିସାବ କରି ଅନୁରୂପ ଫଳ ପ୍ରଦାନ କରନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ନର୍କ ଯାତନାର ଭୟ ଜାତ ନ ହେଲେ ଭକ୍ତି ଜାତ ହେବ ନାହିଁ। ତେଣୁ କପିଳଦେବ ମାତାଙ୍କୁ ନର୍କ ଯାତନାର କଷ୍ଟ କହିଲେ। ଯେମାନେ ହରିର ଭକତ, ହରି ଭାବନ୍ତି ଅବିରତ। ସେ ସର୍ବେ ହରିଙ୍କୁ ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି। ଏଣୁ ମା ତୁମ୍ଭେ ହରି ଭଜ, ଭୋଗ ବାସନା ସର୍ବ ତେଜ। ଈଶ୍ୱର କର୍ମ କଲେ ଭୋଗବାସନା ପ୍ରତିବନ୍ଧକ ସୃଷ୍ଟି କରେ। ଏହାଠାରୁ ଦୂରରେ ରହି ଈଶ୍ୱରଙ୍କ ଅଭୟ ପଦରେ ଆଶ୍ରିତ ହେଲେ ଜୀବ ବାସ୍ତବ ସୁଖ, ବାସ୍ତବ ଆନନ୍ଦ ଲାଭ କରେ। ମାତା କହିଲେ, ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ, ଏ ସର୍ବ ତୋ ମାୟା ଗୋସାଇଁ। କପିଳଙ୍କ ଆଦେଶାନୁସାରେ ମାତା ଦେବହୂତି ଯୋଗାଭ୍ୟାସ କଲେ, ସମାଧିସ୍ଥ ହେଲେ, ମୋକ୍ଷପ୍ରାପ୍ତି ହେଲେ। ସରସ୍ୱତୀ ନଦୀ କୂଳରେ ସେ ଯେଉଁଠାରେ ମୋକ୍ଷପ୍ରାପ୍ତି ହେଲେ, ସେହି ସ୍ଥାନର ନାମ ସିଦ୍ଧପୁର ଅଟେ। ପରୀକ୍ଷିତ ଏହା ଶ୍ରବଣ କରି ଦେବହୂତିଙ୍କ ପରି ସମ୍ପୂର୍ଣ୍ଣ ବୈରାଗ୍ୟ ନେବା ପାଇଁ ଦୃଢ଼ ପ୍ରତିଜ୍ଞ ହେଲେ। ଧନ୍ୟବାଦ।